ଇଏ ପୁରା ଲମ୍ବା ହେଇଗଲାଣି।
ଲଙ୍କା ପାଉଡର, ଜିରା ପାଉଡର ବଡ଼ କର। ଫୋପାଡ଼ି ଦବା। ଲଙ୍କା ପାଉଡର, ଜିରା ପାଉଡର ବଡ଼ କର।
ସବୁ ସବସ୍କ୍ରାଇବର ଭିଉଅର୍ସ ମାନେ ଭାବିବେ ଇଏ କଣ ପଳଉଛନ୍ତି ସବୁବେଳେ ଆଙ୍କ ଘରୁ ଖାଇ ପିଇ ଚାଲି ଆସୁଛନ୍ତି।
ମୁଁ ଡାକୁଛି, ଏଥିରେ କିଛି ନାହିଁ।
Welcome back to the channel. ଆପଣମାନେ ଭାବୁଥିବେ ମୁଁ ସବୁବେଳେ ଯୋଉ ଅସନି ପୋଚାରି ହେଇକି ରୁହେ, ଆଜି କେମିତି ସଜବାଜ ହେଇକି ଆଜି ଭିଡ଼ିଓର ମାନେ ଶୁରୁଆତ କରୁଛି। ତ ଜିନିଷଟା ହେଉଛି ଏଇଟା, ଆମେ ବର୍ତ୍ତମାନ ରେଡ଼ି ହେଇ ଯାଇଛୁ, ମାନେ ଜଣଙ୍କ ଘରକୁ ଯିବୁ, ଗୋଟେ ସାଙ୍ଗ ଘରକୁ। ଆପଣମାନେ ତାକୁ ଅଲରେଡ଼ି ବି ଦେଖି ସାରିଛନ୍ତି। ତ ଆମର ଜିନିଷଟା କ'ଣ ହେଇଥିଲା, ଲାଷ୍ଟ ଟାଇମ୍ ମୁଁ ଯେଉଁ ଯାଇଥିଲି ତାଙ୍କ ଘରକୁ, ତ ରାତିରେ ସିଏ ଆମର ଡିନରରେ ଖାଇବା ପାଇଁ ସବୁ ପ୍ୟାକିଂ କରି ସବୁ ଦେଇ ଦେଇଥିଲେ। ତ ତାଙ୍କୁ ଫେରେଇବାର ଥିଲା, କିନ୍ତୁ ଆମର ଗୋଟେ ପ୍ଲାନ୍ ହେଲା ଦି ଜଣଙ୍କର କି ମାନେ ସିଏ ଗୋଟେ ଆଇଟମ୍ କରିବେ, ମୁଁ ଗୋଟେ ଆଇଟମ୍ କରିବି, ଆମେ ନେଇକି ଯିବୁ ଆଉ ସେଇଠି ମିଶିକି ଗୋଟେ ଗେଟ୍ ଟୁଗେଦର କରିବୁ। ତ ବାସ୍ ସେଇଥିପାଇଁ ଆମକୁ ଦେଖନ୍ତୁ, ଆମେ ତିନି ଜଣ ପୁରା ରେଡ଼ି ହେଇଯାଇଛୁ। ଆଉ ଭାଇ ସିଏ ଗୋଟେ ମଣିଷ, ତାଙ୍କୁ ଡାକି ଡାକି ଆସ ଆସ ବୋଲି ସିଏ ଆସୁନାହାନ୍ତି, ଆମକୁ ଭାଇ ଡାକି ଦେଉଛନ୍ତି। ତାଙ୍କ ଜିନିଷ ଯେହେତୁ ଆମ ଘରେ ଥିଲା, ଆମେ ଏଇଟା ଆଜି ପଳଉଛୁ। ଯଦି ନେକ୍ସଟ ଟାଇମ୍ ସିଏ ଆମ ଘରକୁ ନ ଆସିବେ, ଆମେ ଆଉ ତାଙ୍କ ଘରକୁ ଯିବୁନୁ। ନା କ'ଣ ଡାଡି? ସିଧା କଥା ବ୍ଲଗରେ ନା କ'ଣ?
ନା। କଣ ସୁମନ କର?
ନା କ'ଣ ସୁମନ? ଏଇଥର ଯଦି ସୀମା ଆଣ୍ଟି ନ ଆସିବ, ଚିହ୍ନିବ ଆମକୁ ଭାଇ। ତ ଆମମାନେ ରେଡ଼ି ହେଇଯାଇଛୁ। ଆଉ ଆପଣମାନେ ଯେଉଁ ଷ୍ଟାର୍ଟିଂରୁ ଦହିବରା ୟମି ୟମି ବାଲା ଦେଖିଲେ, ମୁଁ ଭାବିଥିଲି ଆମର ପରଟାକୁ ପନିର ନେଇକି ଯିବି ପ୍ଲସ୍ ଦହିବରା ନେଇକି ଯିବି। ସିଏ ଆମର ସୀମା ମ୍ୟାଡ଼ାମ୍ କହିଲେ, ନାଇଁ, ଆମର ଦହିବରା ଖାଲି ନେଇକି ଆସ। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେପଟେ ଆମର ଚାଟ୍ର ବ୍ୟବସ୍ଥା ହେଇଛି। ତ ଦେଖନ୍ତୁ, ଦହିବରାଟା ଆମର କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇଟା କଭର ହେଇ ପ୍ୟାକ୍ ହେଇଯିବ। ଆଉ ପ୍ୟାକିଂ ସରିଲା ପରେ ଆମେ ବାସ୍ ରେଡ଼ି ଷ୍ଟେଡ଼ି ଗୋ କରିଦେବୁ। ଠିକ୍ ଅଛି, ଆଉ ତାଙ୍କ ଘରେ ପହଞ୍ଚିବୁ, ମୁଁ ଆପଣମାନଙ୍କ ସହିତ ଦେଖା ଅଛି ସେଇଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଅନ୍ଧାର ରାତି, କିଟକିଟିଆ ଅନ୍ଧାର ରାତିରେ ବାପା, ମା, ଛୁଆ ତିନି ଜଣ ପୁରା ଗାଁ ଦାଣ୍ଡର ଭୂତ ଭଳିଆ ବାହାରି ଯାଇଛୁ। ଚୁଟି ପୁରା ଫୁରଫୁର ହେଇ ଉଡ଼ୁଛି। ତ ମୁଁ ଯାଇକି ତାଙ୍କ ଘର ପାଖରେ ପହଞ୍ଚିବା ଭିତରେ ଆପଣମାନେ ଟିକେ ଦହିବରାର ରେସିପିଟା ଦେଖି ନିଅନ୍ତୁ। ଯେହେତୁ ଏତେ କଷ୍ଟରେ ଏତେ ସୁନ୍ଦର କରି ଡେକୋରେଟ୍ କରିକି ବନେଇଛି, ତ ତାର ଗୋଟେ ଲୁକ୍ଟା ଟିକେ ଆପଣମାନେ ଦେଖି ନିଅନ୍ତୁ। ତ ଦହିବରା ବନେଇବା ପାଇଁ ମୁଁ ବିରିଟାକୁ, ଏଇଟା ହେଉଛି ଗୋଟା ବିରି, ୟାକୁ ପୁରା 5-6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଏବେ ୟାକୁ ପାଣି ଦେବିନି, ବହୁତ କମ୍ ପାଣି ଦେଇକି ୟାକୁ ବ୍ଲେଣ୍ଡ କରିଦେବି। ଏଇଥିରେ ଟିକେ ମୁଁ ବହୁତ ସାରା ଅଦା ପକାଇ ଦେଇଛି। ଏଇଟା ପୁରା ହାଫ୍ କେଜିର ବିରି ଅଛି, ସେଇ ହିସାବରେ ମୁଁ ଅଦା ପକାଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଦହିବରା ପାଇଁ ବ୍ୟାଟରଟା ରେଡ଼ି ହେଇଯାଇଛି। ସେଇଥିରେ ମୁଁ ସ୍ୱାଦ ହିସାବରେ ଲୁଣ ପକାଇଦେଲି ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବି। ଲୁଣ ପକାଇଦେଲେ ଏଇଟା ବହୁତ ଜଲ୍ଦି ହାଲକା ଆଉ ସଫ୍ଟ ହେଇଯିବ। ଏବେ ମୁଁ ସେଇଥିରେ ଗୋଟା ଜିରା ପକାଉଛି। ମୋତେ ଜିରାର ଫ୍ଲେଭର ବହୁତ ହି ଭଲ ଲାଗେ। ଜିରା ପକାଇ ସାରିକି ତାକୁ ଟିକେ ମିକ୍ସ କରିଦେଲି। ତ ଏବେ ଦେଖନ୍ତୁ, ବିରିର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ହି ହାଲକା ଲାଗୁଛି ଏଇଟା ମୋତେ। ତ ଏବେ ମୁଁ ବରା ବନେଇବା ପାଇଁ ଟିକେ ନାକୁ ବ୍ୟାଟର ପକାଇଦେଲି ତେଲରେ। ପୁରା ତେଲଟା ଗରମ ହେଇଯାଇଥିଲା, ତ ସେଇଥିରେ ବରାଟାକୁ ମୁଁ ଗୋଟେ ଗୋଟେ କରି ପକାଇ ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ବରା ବନେଇବା ସମୟରେ ଆପଣମାନେ ସବୁବେଳେ ମିଡ଼ିୟମରୁ ହାଇରେ ରଖିବେ, ନହେଲେ ବରାଟା ଭଲ ଭାବରେ ଫୁଲିବନି। ତାପରେ ବରା ଯେତିକି ବରା ମୁଁ ଷ୍ଟାର୍ଟିଂରୁ ପକାଇଥିଲି, ସେ ବରା ଗୁଡ଼ାକ ମୋର ହେଇଗଲାଣି। ଏବେ ମୁଁ ତାକୁ କ'ଣ କରିବି, ଛାଣି ସାରିଲା ପରେ ଡାଇରେକ୍ଟ ଏଇଟା ଯିବ ପାଣି ଭିତରେ ପଡ଼ିବ। ୟାକୁ ଆଉ ତେଲରେ ରଖିବିନି କି ଶୁଖିଲାରେ ରଖିବିନି। ତ ଦହି ପାଣି ବନେଇଲି ଏଇଠି ମୁଁ। ଏବେ ଦହି ପାଣି ପାଇଁ ମୁଁ ଦହିରେ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ହ୍ୱାଇଟ୍ ସଲ୍ଟ ଆଉ ଟିକେ ଚାଟ୍ ମସଲା ପକାଇ ଏମିତି ତାକୁ ମିକ୍ସ କରିଦେଉଛି। ବାସ୍, ଏଇଟା ମୋର ହେଇଗଲା ଦହିବରା ପାଇଁ ଦହି ପାଣି ରେଡ଼ି। ଆଉ ବରା ଗୁଡ଼ାକ ଦେଖନ୍ତୁ, ଫୁଲିକି ପୁରା ବିରାଟ ବିରାଟ ବଡ଼ ବଡ଼ ହେଇଯାଇଛି, ପୁରା ରେଷ୍ଟୁରାଣ୍ଟରେ ଯେଉଁ ଦହିବରା ମିଳେ ସେଇଭଳିଆ। ଏବେ ମୁଁ ସେଇଥିରେ ଯେଉଁ ବ୍ଲାକ୍ ସଲ୍ଟ ବଗେରା ପକାଇକି ଯେଉଁ ଦହି ପାଣି ରଖିଥିଲି, ସେଇଟାକୁ ଦେଇଦେଲି। ଆଉ ଟିକେ ସୁନ୍ଦର ଦେଖାଯିବ ଆଉ ଟିକେ ଟେଷ୍ଟ ବି ଆସିବ, ସେଇଥିପାଇଁ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେଲି ଆଉ ସେଇଥିରେ ରେଡ଼୍ କଲର୍ର ଚିଲି ପାଉଡ଼ର ବି ଟିକେ ପକାଇ ଦେଇଛି। ତ ଆପଣମାନେ ମୋ ଉପରେ ରାଗିକି ପୁରା ଗାଳି କରୁଥିବେ, କହିଲେ କି ଆଉ ମୁଁ ଯିବା ଭିତରେ ଆପଣମାନେ ଦହିବରାର ରେସିପିଟା ଦେଖି ନିଅନ୍ତୁ ବୋଲି ମୁଁ କହିଲି, କିନ୍ତୁ ଏପର୍ଯ୍ୟନ୍ତ ଯାକେ ମୋର ରାସ୍ତା ସରିନି।
ହଁ ଆଜ୍ଞା, କ'ଣ କରିବା, ମୋର ରାସ୍ତା ସରିନି। ଆଉ ରାତିର ଯେଉଁ ନଜାରା ଥିଲା, ମୋତେ ଏତେ ବଢ଼ିଆ ଲାଗିଲା। ବହୁତ ଦିନ ହେଲାଣି ମୋର ରାତିରେ ବୁଲାବୁଲି ହେଇପାରୁନଥିଲା, କୋରୋନା ଟାଇମ୍ ତ ଚାଲିଛି। ସେଥିପାଇଁ ଭାବିଲି ରାତିର ଏଇ ଯେଉଁ ଟ୍ରାଫିକ୍ର କିଛି ଗୋଟେ ଭିଡ଼ିଓ ନେଇଯିବି। ତ ଆଉ ବହୁତ କମ୍ ବାଟ ରହିଲା ତାଙ୍କ ଘରେ ପହଞ୍ଚିବା ପାଇଁ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ ଘର ଘରେ। ଦେଖନ୍ତୁ, ଏଇଠି ସବୁ ବସିକି ଗୋଟେ ପାଲା ଚଲେଇଛନ୍ତି। ଏ ସୀମାକୁ ଏଥର ମାଡ଼ ହବ। ମାନେ ଭାଇ, ମୋ ମୁଣ୍ଡ ଖାଇସାରିଲାଣି, ଆସ ଆସ 4ଟା ବେଳୁ। ମାନେ ମୁଁ ଯେଉଁ ବୁଲିବାକୁ ଯାଇଥିଲି, ସେ ଭିଡ଼ିଓଟା ପକେଇଲି, ପକେଇ ସାରିକି ରେଷ୍ଟ ନେଲି, ରେଷ୍ଟ ନେଇକି ରୋଷେଇ କରି ଖାଇ ପିଇ ସବୁ କରିକି ମୁଁ ଆସିଲି। ଆସ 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 ଆସ। ଆମର ପ୍ଲାନିଂ ଥିଲା, ତାଙ୍କର ଭାଗରେ ପଡ଼ିଥିଲା ଚାଟ୍ କରିବାର ଆଉ ମୋ ଭାଗରେ ପଡ଼ିଥିଲା ଦହିବରା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ଅଲରେଡ଼ି ଦହିବରା କେମିତି କ'ଣ ହେଲା ପ୍ରିପେୟାର। ତ ବାସ୍, ତ ସେତିକି ଜିନିଷ ପାଇଁ ପୁରା ମୋ ମୁଣ୍ଡ ଖରାପ କରିଛି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ତମ ଚାଟ୍ଟା ଟିକେ ଯାଇ ଦେଖିବା। ଆସିଲ, ଯିବା ଚାଟ୍ ଦେଖିବା।
ଚାଟେ ଗରମ କରିନି ଲୋ।
ଗରମ ନ ହଉ, ଥଣ୍ଡା ଦେଖିବା। ଆମର ବର୍ତ୍ତମାନ ଚା ଚାଲିଛି।
ତମେ ପିଇବ ତ?
ଆଁ?
ତମେ ପିଇବ ନା?
ନା, ମୁଁ କିଛି ପିଇବିନି।
ଟିକେ ନଉନ।
ନା ଲୋ ମା ଲୋ, ମୁଁ ଚା ପିଉନି ଜମା।
ପିଇବନି? ତାହେଲେ ଆମେ ଭାଇଙ୍କର ମୋର ପିଇବୁ। ତମେ ଚା ପିଇବ?
ମାନସ ମାନସ ଭାଇ ପିଇବେନି?
ପିଇଛନ୍ତି ଏବେ ଟିକେ।
ଆମର ଏବେ ବନ୍ଧୁ ଚର୍ଚ୍ଚା ପାଇଁ ଚା ଚାଲିଛି। ହଁ, ଆଉ ଗୋଟେ କଥା, ଇଏ ଗୋଟେ ବେଶୀ ଦେଖେଇ ହଉଛନ୍ତି। ମୋ ସବୁ ସବସ୍କ୍ରାଇବର ଭିଉଅର୍ସ ମାନେ ଭାବିବେ ଇଏ କଣ ପଳଉଛନ୍ତି ସବୁବେଳେ ଆଙ୍କ ଘରୁ ଖାଇ ପିଇ ଚାଲି ଆସୁଛନ୍ତି।
ମୁଁ ଡାକୁଛି, ଏଥିରେ କିଛି ନାହିଁ, ମୋର ଗୋଟେ ଫ୍ୟାନ୍।
ଆଉ ତମେ ଡାକୁଛ, ମୁଁ ଶଳା ତମକୁ ଡାକୁଛି ଆସ ଆସ ବୋଲି, କାହିଁ ଆସୁନ?
ମୁଁ ହଉ ଠିକ ଅଛି, ତମେ ଏଥର ଡାକ, ଯଦି ନ ଯିବି ମତେ କହିବ। ତମେ ଯେବେ ଫ୍ରି ହବ ଡାକିବ।
ହଉ, ଏଇ ସଣ୍ଡେ ଦିନ, ଏଇ ସଣ୍ଡେ ଅଙ୍କଲ ଆଣ୍ଟି ଆସିବେ ବୋଧେ।
ଏଇ ସଣ୍ଡେ ନା ମୁଁ ଜାଣିନି।
ଆସିବେ ବା 29 ତାରିଖରେ କହୁଥିଲେ।
ନାଇଁ ରୁହ, କେହି ଖରାପ ଭାବିବେନି ଏସବୁ ମୁଁ ଡାକୁଛି ବୋଲିକି। ସେ ଗୋଟେ ଫ୍ୟାମିଲିଆଲ ବଣ୍ଡିଙ୍ଗ, ୟୁଟ୍ୟୁବ ନ ହେଲେ ବି ମୁଁ ତାଙ୍କୁ ଡାକିବି ଆଉ ଜବର ଝଗଡ଼ା କରିକି ଡାକିବି। ସେ ତାଙ୍କର ଖରାପ ଭାବିବେ ତ ଭଲ ଭାବନ୍ତୁ।
ନାଇଁ, ଆମର ସିନା ଦେଖ, ଆମେ ସିନା ଜାଣିଛେ କି ତମେ ମୋ ଘରୁ 100 ଦିନ ଆସି ରହିବ କି ମୁଁ ତମ ଘରୁ 100 ଦିନ ଆସି ରହିବି।
ମୁଁ ବା କହୁଛି ସେଇଥିପାଇଁ ମୁଁ ଫ୍ରଣ୍ଟରେ କହୁଛି ଫ୍ୟାମିଲିଆଲ ବଣ୍ଡିଙ୍ଗ ଅଛି, ଏଇଠି କହୁଛି ଲଭ୍ you ହେଲା।
ଇରେ ଭିଉଅର୍ସ ମାନେ ହେଲା, ମାନେ ବାସନକୁ ଦେଖିକି ମତେ ଜଣେ ଶୋଧୁଛି କାଲି ନା ପରଦିନ, କହୁଛି ତୁ ଯୋଉ ବାସନ ୟୁଜ କରୁଛୁ, ଆରେ ନନଷ୍ଟିକ ୟୁଜ କଲେ କେତେ ମାନେ ବିରକ୍ତ ଲାଗେନି ନନଷ୍ଟିକ ଗୁଡାକ?
ନା ନା,
ମତେ ତ ଭାଇ ବିରକ୍ତ।
ଆମେ ନା ନା, ଗୋଟେ ମିନିଟ୍, ଆମ ଯାହା ଲାଇଫ ଷ୍ଟାଇଲ ଆମେ ସେ ୟୁଜ କରିବୁ, କାହାର ଏଥିରେ ଦସ୍ତଖତ ମାନେ ଏଣ୍ଟ୍ରି କରିବାର କିଛି ନାହିଁ ହେଲା।
ହଁ, ସେଇଟା। ନାଇଁ, ତଥାପି ବି ଦେଖ, ନର୍ମାଲ ବାସନ ଘଷିଦବ, ମାଜିଦବ, ଫୋପାଡ଼ି ଦବ।
ଯିଏ କହୁଛନ୍ତି ତାଙ୍କୁ କହୁନ ଫ୍ଲିପକାର୍ଟରେ ଅଫର ଚାଲିଛି, ପଠେଇବେ, ଆମେ ୟୁଜ କରିବା।
ହଁ, ସେଇଟା ଠିକ କଥା। ଯିଏ କହୁଛନ୍ତି ପ୍ଲିଜ, ସତ କଥା ଭାଇ ଦୟା କର, ଆମେ ଭାଇ ଗରିବ।
ଆମର ନାହିଁ, ଆମର ପଇସା ନାହିଁ।
ହଁ, ଆମେ ଗରିବ, ଆମେ ପଇସା ନାହିଁ।
We are poor people, very poor people. ଆମର ପଇସା ନାହିଁ।
ମାନେ ଗରିବ, ସେଇଥିପାଇଁ ଆମେ ୟୁଟ୍ୟୁବ କରୁଛୁ। ଆଉ ୟୁଟ୍ୟୁବରୁ ପଇସା ଇନକମ୍ ହେଲେ ହିଁ ଆମ ଘରେ ଭାତ ଡାଲି ଯାହା ତରକାରୀ ହବ, ନୁହଁ?
ହେଲେ ଆମେ ଖାଇବୁ, ସବୁ ହବ।
ଆଉ ତମେମାନେ ଗୋଟେ ଗୋଟେ ନନଷ୍ଟିକ ଅର୍ଡର କରିକି ପଠେଇ ଦିଅ।
ଏବେ ଆମେ ନାଇଁ, ଏବେ ଆମେ ପଇସା ଆଣିକି ଧାର ଆଣି କରୁନୁ। ଓ ଲୋ ଗୁଡଲୁ, ପାପା ପଚାରିଲୁ, ପାପା ଚା ପିଇବେ?
ସେ ସମସ୍ତେ ନୁହଁ ମ, ସେ ଯୋଉ ଚାରି ପାଞ୍ଚ ଜଣ ମତେ ଭିଡିଓ କରୁନଥିଲେ, ମତେ ଶୋଧିଥିଲେ।
ମତେ ଭାରି ଖରାପ ଲାଗିଲା ସେ ଭିଡିଓଟା ଦେଖିଲ।
ଭାଇ, ସେଦିନ ରାତି ଅଧରେ ତମେ ଦେଖିଲ ଟି କୋଉ ଅଭଦ୍ର ଭାଷାରେ ମତେ
ହଁ, ମତେ ମୁଁ ବା ଅଧା ବୁଝିପାରିଲିନି ତମେ ମୁଁ ତ କହିଲ, ମତେ ଭାରି ଖରାପ ଲାଗିଲା।
ଇଂଲିଶରେ ଶୋଧିଲା। ମୁଁ ତାକୁ ଇଂଲିଶରେ କହିଲି, ତାପରେ ଆଉ କହିପାରିଲାନି, ଓଡିଆରେ କହିଲା।
ମତେ ଭାରି ଭାରି ଖରାପ ଲାଗିଲା ମତେ।
ମୁଁ କହିଲି କାହିଁ ଆଉ ଓଡିଆରେ, ଏ ଯୋଉ ଇଂଲିଶରେ ତତେ ଆସୁନି କି?
ପିଇବୁ? ଦେ ଦେ। ଶୁଣ, ସେ କଥା ୟୁଟ୍ୟୁବ ପାଇଁ ଯେ ତାଙ୍କୁ ଡାକୁଛି ସେମିତି କିଛି ନାହିଁ।
ଆଉ ଇଂଲିଶରେ ବୋଧେ ଆସୁନି।
ଆମେ ଏମିତି ନର୍ମାଲ।
ନାଇଁ, ୟୁଟ୍ୟୁବ ପାଇଁ ହଉ ବି, ସେଥିରେ କଣ ଅଛି?
ହଁ, ନାଇଁ ନାଇଁ, ଆମେ
ନାଇଁ, ତମେ ଚାଲ ସଣ୍ଡେ ଦିନ ଯଦି ଅଙ୍କଲ ଆଣ୍ଟି ନ ଆସିବେ ହେଲା, ଏଇ ସଣ୍ଡେ ହଉ ଆର ସଣ୍ଡେ ହଉ, କେବେ ଗୋଟେ ଫ୍ରି ହେଇକି ଚାଲିବ ହେଲା।
ହୁଁ, ନାଇଁ, ତମେ ଫ୍ରି ହୁଅ, ଆମେ ଯିବୁ, କିଛି ଇଏ ନାହିଁ। ତମେ ଫ୍ରି ହେଲେ କହିବ, କିଛି ଅସୁବିଧା ନାହିଁ।
ମୁଁ ତ ଫ୍ରି ଅଛି, ମୋର କଣ ଅଛି।
ସେମିତି କିଛି ଆଜ୍ଞା ନେଗେଟିଭ ଭାବିବାର ନାହିଁ। ଆମେ ସାଙ୍ଗ, ପ୍ରଥମେ ରିଲେସନ, ତାପରେ ୟୁଟ୍ୟୁବ, ସେଟା ପର କଥା।
ହଁ, ସେଇଟା ଠିକ କଥା। ଆପଣମାନେ କେହି ବି ଭାବିବେନି କି ଆମେ ଆସିଛୁ ବୋଲି। ତ ଆମର ଗେଟ୍ ଟୁଗେଦର ଗୋଟେ, ଆଉ ଜିନିଷ ଗୁଡ଼ାକ ତାଙ୍କର ବାକ୍ସ ଫାକ୍ସ ଥିଲା, ତ ଆମେ ଭାବିଲୁ ଦି ଜଣ ସେ ଗୋଟେ ଚାଟ୍ କରିଦେବେ, ମୁଁ ଗୋଟେ ଦହିବରା କରିଦେବି, ଗୋଟେ ମିକ୍ସ ହେଇ ଗୋଟେ ଭୋଜି ଟାଇପ୍ର ହେଇ ଗୋଟେ ଗେଟ୍ ଟୁଗେଦର ଛୋଟକାଟିଆ ହେଇଯିବ। କାରଣ ପୁଣି କୋରୋନା ଆସିବ, ପୁଣି କେତେବେଳେ ହଁ ଦେଖାହବ ନ ହବ ପୁଣି ସେଇ।
ପୁଣି ଆଉ ଆସି ହବନି ଆଉ। ଭାଇ
କାହିଁକି ଯାଉଛୁ? ବିରକ୍ତ ଲାଗୁଛି ଦେଖିବାକୁ। ବେବି ଏଇ ୱିଣ୍ଡୋରେ ହେଇଛି।
ତୁ ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ଏ ବାବା ଯିବ ଉପର ଯାଇଥିଲା।
ମା,
ପଡ଼ିଯିବୁ ତଳକୁ।
ତୁ କଣ କରୁଛୁ? ଚାଲ, ଆମର ଗୋଟେ କଣ ଗପି ଆଇଲୁ। ବୋଉଲୋ, ମୋର ଆଜି ଦେହ ଭଲ ଲାଗୁନଥିଲା, ଆସିବାକୁ ଇଚ୍ଛା ନଥିଲା। ସୀମା ଟାଣି ଟାଣିକି ହେବା ଅନ୍ ଅଛି।
ନା, ଅନ୍ ହେଠି କଲି ନା ତମେ ଓ ଅନ୍ କରିଦିଅ।
ଆଉ କଣ ସୀମା ଆଣ୍ଟି କୁହ।
ମୁଁ ଫୋନ କରିକି ତମକୁ ଟେନସନ ଦେଲି, ତମକୁ ଫୋନ କରିକି।
ନା, ମୁଁ ଫୋନ କରି ଟେନସନ ନୁହଁ। ଏ କଣ କହିଲ, ଦେହ ଟିକେ ଭଲ ନ ରହିଲେ, ମାନେ ନର୍ମାଲ ଥିଲେ ମୁଁ ପୁରା ବ୍ରହ୍ମାଣ୍ଡ ଖେଦି ପକେଇବି। ଦେହ ଆଜିକାଲି ଟିକେ ଭଲ ହଉନି ଆଉ ବୟସ ହେଲାଣି, ବୁଢୀ ହେଇଗଲିଣି। ସିଜରିଆନରେ ପିଲାଟା ବି ହେଇଛି, ପୁରା ମୋଟି ଫୋଟି ମତେ ହାତୀ କେତେ କଣ କହୁଛନ୍ତି।
ଇଏ କହୁଛି କି?
ସେଇ
ସଲମାନ ଭୋଜି ବାରେ ସେଉ କଦଳୀ, ସେଉ କଦଳୀ ଆଉ ପ୍ରକାରେ।
ଇଲୋ ଇଲୋ ଇଲୋ।
ଆମର ଏଇଠି ଚାଟ୍ ପାଇଁ ପ୍ରିପାରେସନ୍ ଚାଲିଛି ଆଉ ଏଇଟା ସୀମା ବନେଇଛନ୍ତି। ଆମର ଆଜିର ରାତିର ପୁରା ପାର୍ଟି ଚାଲିଛି। ସନ୍ଧ୍ୟାବେଳେ ଆଜି ଆମର ଚାଟ୍କୁ ଦହିବରା ନା କ'ଣ ସୀମା?
ହଁ।
ସୀମା ଆଣ୍ଟି ପୁରା ବ୍ୟସ୍ତ, ଆମ ଘରକୁ ଯାଉନାହାନ୍ତି, କିଛି ନାହିଁ, ଖାଲି ଭାଷଣ।
ହଁ, ଯିବା, ନେକ୍ସଟ ସଣ୍ଡେରେ ଯିବା, ନିଶ୍ଚିତ ଯିବା।
ହଁ, ଅଙ୍କଲ ଆଣ୍ଟି କେବେ ଆସିବେ ସବୁ?
ଅଙ୍କଲ ଆଣ୍ଟି ସେଇ 29ରେ ଆସିବେ ଆଉ।
ଓହୋ। ତ ଏଇଠି ଆମର ବନା ହେଉଛି ଚାଟ୍ ଆଉ ଚାଟ୍ଟା ସୀମା ତିଆରି କରିଛନ୍ତି। ତ ଚାଟ୍ରେ ଆଳୁ ଆଉ ମଟରକୁ ସିଝା ହେଇକି ରଖା ହେଇଯାଇଥିଲା ଆଉ ଟିକେ କଲର୍ ବି ଦିଆହେଇଥିଲା, ଅରେଞ୍ଜ ରେଡ଼୍ କଲର୍। ଆଉ ତା ଉପରେ ଟିକେ ପିଆଜ, କାକୁଡ଼ି ଆଉ ତା ସହିତ ଗାଜରକୁ ଗ୍ରେଟିଂ କରି ସେ ପକେଇଦେଲେ। ତା ସହିତ ମିଠା ଚଟଣି ବି ଥିଲା ଆଉ ସେଉ ଛୋଟ ଛୋଟ ପୁରା ସରୁ ସରୁ ସେଉ ଥିଲା ଆଉ ମିଠା ଚଟଣି ବାସ୍। ଆଉ ତା ସହିତ ପାମ୍ପଡ଼ି ବି ଥିଲା, ତା ଉପରେ ଟିକେ ପାମ୍ପଡ଼ି ପକେଇଦେଲେ। ତ ବହୁତ ସୁନ୍ଦର ବାଲା ଚାଟ୍ ଗୋଟେ ଆମର ରେଡ଼ି। ଚାଲ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଚାଟ୍ ପାର୍ଟି ଚାଲିଛି ଆଉ ଭାଇ ଆଉ ଇଏ ଦି ଜଣ ବାପ ଝିଅ ବସିକି ଖାଉଛନ୍ତି, କଥା ବି ହଉଛନ୍ତି ଆଉ ମୁଁ ବସି ଭିଡ଼ିଓ ଚଲେଇଛି।
କାରଣ ଯୋଉ ରେଲୱେ ଷ୍ଟେସନ ଫ୍ରଣ୍ଟରେ ଯୋଉ 80 ଟଙ୍କା। 80, ହଁ, 80 ଟଙ୍କା ଲେଖା ପୋଟଳ। ମାନେ ଦେଖନ୍ତୁ, 20 ଟଙ୍କା ଏପଟ ସେପଟ।
ଆଉ ଧନ, ସୀମା ଆଣ୍ଟିର ଚାଟ୍ଟା କେମିତି ଲାଗୁଛି ଧନ?
ଏପଟେ ଟିକେ କଷ୍ଟଲି ରହୁଛି ଭାଇ। ପରିବା ପତ୍ର।
ଦେଖିକି କହିଦେଲୁ ଭିଡ଼ିଓରେ କେମିତି ଲାଗୁଛି।
ପରିବା।
ୟମ୍। ଆଚ୍ଛା,
କଣ ପୋଟଳ?
ଖାଇସାରିଲା।
ପୋଟଳଟା ଏଠି 100 ଟଙ୍କା, ସେଠି 80 ଟଙ୍କା ଲେଖା।
ବର୍ତ୍ତମାନ ଆମର ଆସିଗଲା ଦହିବରା, ଚାଟ୍ ସହିତ ଦହିବରା ଆମର
କୋଉଠି?
ରୋଜି, ଦେଖିଲୁ କୋଉଟା
ପାର୍ଟି।
କାରୁରେ।
ଦେବି ବାଛିକି।
ତ ଆମର ବର୍ତ୍ତମାନ ଦହିବରାକୁ ଚାଟ୍ ଫୁଲ୍ ଟୁ ପାର୍ଟି। ଆଜିର ସନ୍ଧ୍ୟାବେଳର କ'ଣ, ସନ୍ଧ୍ୟାବେଳର ଟିଫିନ୍ ସହିତ ସ୍ନାକ୍ସ କାଇଣ୍ଡ ଅଫ୍,
ଡିନର।
ସନ୍ଧ୍ୟାବେଳର ସ୍ନାକ୍ସ ସହିତ ଆଜିର ଏଇଟା ଆମର ଡିନର, କାରଣ ଆଜି ଆମେ ପୁରା ଲେଟ୍ରେ ଖାଇଥିଲୁ, ସେଥିପାଇଁ ଆଜିର ଆମର ଏଇଟା ଡିନର ପୁରା। ଡାଡ଼ି, କେମିତି ହେଇଛି ସବୁ ଟେଷ୍ଟ? କେତେ ଦବ ସୀମାକୁ ଆଉଟ୍ ଅଫ୍ 10?
10 ପୁରା 9।
ଏ ସୀମା ପୁରା ମାର୍କେଟ ନେଲ ଆଉ ଭାଇ 9 ଦେଇଦେଲେ। ଆଉ
ହ୍ୟାଲୋ।
ତ ବର୍ତ୍ତମାନ ଆମର ଚାଟ୍ ଖିଆ ଚାଲିଛି।
ଏଇ କିଛି ନାହିଁ ମ, ଏଇ ଖାଉଥିଲି ଆଉ ପୁଅ ତାର ଖାଉଥିଲି ଆଉ।
ଚାଟ୍ ସହିତ ଏପଟେ ଅଛି ଆମର ଦହିବରା, ପୁରା ଟେଷ୍ଟ ପୁରା ମସ୍ତ ଅଛି।
ପୁରା ଗାଜର ଗ୍ରେଟିଂ ହେଇ ପଡିଛି।
ମସ୍ତ ଲାଗୁଛି।
ସବୁ ପୁରା ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ଟାଇମ୍ଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ ପଛପଟେ ଘଣ୍ଟା ଅଛି, 10ଟା 15 ଆସି ହେଲାଣି ଆଉ ଆମେ ବାହାରି ପଡ଼ିଲୁଣୁ, ଘରକୁ ଯିବୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ tata, bye bye, good night.
ଆଉ ସମସ୍ତେ ରୋଜିକୁ ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଯେହେତୁ ଏଇଟା
ବହୁତ ବଢିଆ ବଢିଆ ଭିଡ଼ିଓ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛନ୍ତି।
ଛେନା ଗ୍ରସ୍।
ତ ପ୍ଲିଜ ସମସ୍ତେ ଆପଣ ତାଙ୍କୁ ସପୋର୍ଟ କରନ୍ତୁ।
ଆରୁଷ ମମି ପାଖକୁ ବି ଯାଆନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ। ଆଉ ସମସ୍ତଙ୍କୁ good night, bye bye, love you all guys. ନା କ'ଣ?
Bye, good night.
Bye, good night.
bye Bye bye.
ଶୋଇପଡ଼ ଅଙ୍କଲ ଆଣ୍ଟି।
ସମସ୍ତେ ଶୋଇପଡ଼।
ଶୋଇପଡ଼।